ଆସିବା ସମ୍ପୂର୍ଣ୍ଣ ଖବରକୁ। କଟକ ଡ୍ରେନ୍‌ରେ ଖସି ନାବାଳିକାଙ୍କ ମୃତ୍ୟୁ ଘଟଣାର ପ୍ରତିବାଦ, ତାତିଛନ୍ତି ସ୍ଥାନୀୟ ଲୋକେ। ସରଜମିନ ଅନୁଧ୍ୟାନ ବେଳେ ମେୟର ସୁବାସ ସିଂ ଏବଂ ସିଏମସି କମିଶନରଙ୍କୁ ଲୋକମାନେ ବିରୋଧ କରିଛନ୍ତି। ଏଥିସହିତ ଘଟଣାସ୍ଥଳରେ କଂଗ୍ରେସ ନେତ୍ରୀ ଓ କର୍ମୀମାନେ ପହଞ୍ଚି ପ୍ରତିବାଦ କରିଛନ୍ତି। ଆଜି ପୂର୍ବାହ୍ନରେ ସିଏମସି ମେୟର ସୁବାସ ସିଂ ଏବଂ କମିଶନର ପବନ କଲ୍ୟାଣ ମୃତ ନାବାଳିକାଙ୍କ ପରିବାର ଲୋକଙ୍କୁ ଭେଟିଥିଲେ। ଏହାପରେ ଘଟଣାସ୍ଥଳକୁ ଯାଇଥିଲେ। ଆଉ ଏହି ସମୟରେ ଉତ୍ତ୍ୟକ୍ତ ଲୋକଙ୍କ ସହିତ କଂଗ୍ରେସ କର୍ମୀମାନେ ମେୟରକୁ ଘେରିବା ସହିତ ପ୍ରଶ୍ନବାଣରେ ଘାଇଲା କରିଦେଇଥିଲେ। ଜାଇକା ପ୍ରକଳ୍ପକୁ ନେଇ କଂଗ୍ରେସ କର୍ମୀ ପ୍ରଶ୍ନ ଉଠାଇବା ସହିତ ଏଥିପାଇଁ କିଏ ଦାୟୀ ବୋଲି ପ୍ରଶ୍ନ କରିଥିଲେ। ସୋମବାର ବକ୍ସିବଜାର ମୁଖ୍ୟ ଡ୍ରେନ୍ରେ ନାବାଳିକା ଫସି ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହୋଇଥିଲେ। ଗତକାଲି ଚିକିତ୍ସିତ ଅବସ୍ଥାରେ ସେ ପ୍ରାଣ ହରାଇଥିଲେ। ବଜ୍ରକପାଟି ବକ୍ସିବଜାର ମୁଖ୍ୟ ଡ୍ରେନ୍ର ଅସ୍ଥାୟୀ ପୋଲ ଉପରେ ନାବାଳିକା ଜଣକ ଫସି ଯାଇଥିଲେ। ପ୍ରାୟ ଘଣ୍ଟାଏ କାଳ ଅକ୍ଳାନ୍ତ ପରିଶ୍ରମ କରିବା ପରେ ନାବାଳିକାକୁ ସ୍ଥାନୀୟ ବାସିନ୍ଦା ଉଦ୍ଧାର କରିଥିଲେ। ନାବାଳିକା ଜଣକ ଆହତ ହେବା ପରେ ତାଙ୍କୁ ଚିକିତ୍ସା ନିମନ୍ତେ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଏହାପରେ ଏକ ଘରୋଇ ହସ୍ପିଟାଲରେ ମଧ୍ୟ ଭର୍ତ୍ତି କରାଯାଇଥିଲା। ତେବେ ଚିକିତ୍ସିତ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିଲା। ସମ୍ପୃକ୍ତ ନାବାଳିକା କେଶରପୁର ବାସିନ୍ଦା। ମୁଖ୍ୟ ଡ୍ରେନ୍ ଉପରେ ନିର୍ମାଣ କାର୍ଯ୍ୟ ଜାରି ରହିଛି। ଅନେକ ଦିନ ଧରି କାମ ଜାରି ରହିଥିବାରୁ ଏହାକୁ ନେଇ ଅସନ୍ତୋଷ ଦେଖାଦେଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ପ୍ରତିନିଧି ଦିବେନ୍ଦୁ ମିଶ୍ର ରହିଛନ୍ତି। ଦିବେନ୍ଦୁ, ଆଜି ସିଏମସିର ଅଧିକାରୀମାନେ ଏବଂ ମେୟର ଏବଂ କମିଶନର ମଧ୍ୟ ଯାଇଥିଲେ ଘଟଣାସ୍ଥଳକୁ ସ୍ଥିତି ପରଖିବା ପାଇଁ ଏବଂ ଯେଉଁ ମୃତ ବାଳିକା ଜଣକ ରହିଛନ୍ତି ତାଙ୍କ ପରିବାର ଲୋକଙ୍କୁ ମଧ୍ୟ ସାକ୍ଷାତ କରିଥିଲେ, କିନ୍ତୁ ସେଠି ଓଲଟା କିଛି ହିଁ ପରିସ୍ଥିତି ଦେଖିବାକୁ ମିଳିଥିଲା। ପ୍ରଶ୍ନବାଣରେ ଘାଇଲା କରିଥିଲେ ସ୍ଥାନୀୟ ଲୋକେ।
ଦେଖନ୍ତୁ ତପନ, ଆମେ ଯଦି କହିବା କଟକ ବକ୍ସ ଡ୍ରେନ୍ ପାଇପ୍ ତଳେ ଚାପି ହେଇକି ଜୀବନ ଯିବା ଘଟଣାରେ ଯେତେବେଳେ ଆଜି ସକାଳେ ସିଏମସିର କମିଶନର ଆସିଥିଲେ, ମେୟର ଆସିଥିଲେ ଏବଂ ତାଙ୍କ ସହିତ ଅନ୍ୟାନ୍ୟ ବିଭାଗୀୟ ଅଧିକାରୀମାନେ ମଧ୍ୟ ଆସିଥିଲେ ଏବଂ ସ୍ଥିତି ଅନୁଧ୍ୟାନ କରିଥିଲେ ଏବଂ ପରେ ମୃତ ନାବାଳିକା ଯୋଉ ଛାତ୍ରୀ ଅଛନ୍ତି ତାଙ୍କ ପରିବାରକୁ ଭେଟିବା ପାଇଁ ଆସିଥିଲେ। କିନ୍ତୁ ଯେତେବେଳେ ଏତେ ବଡ ଗୋଟେ ଘଟଣା ଘଟିଯାଇଛି, ତାକୁ ନେଇକି ପ୍ରତିବାଦ କରିଥିଲା ନଗର କଂଗ୍ରେସ, ପ୍ରତିବାଦ କରିଥିଲା ପୂର୍ବତନ ନଗର କଂଗ୍ରେସ ସଭାନେତ୍ରୀ ଯିଏ ରହିଥିଲେ ଗିରିବାଳା ବେହେରା। ସେ ପ୍ରଶ୍ନ କରିଥିଲେ ଯେ କେତେ ମୁଣ୍ଡ ଆଉ ଯିବ ଏଭଳି ଭାବରେ, ଜାଇକା ଯୋଉ କାମ ବର୍ତ୍ତମାନ ଚାଲିଛି, ଜାଇକାର ଯନ୍ତ୍ରଣାରେ ଲୋକ ଛଟପଟ ହେଉଛନ୍ତି, ତେଣୁ ଏଭଳି ଅବସ୍ଥାରେ ଗୋଟେ ପରେ ଗୋଟେ ଜୀବନ ଯାଉଛି, ତେଣୁ ୟାକୁ ନେଇକି ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ କ୍ଷତି ଯୋଉ ରହିଛି, ପରିବାର ରହିଛନ୍ତି ମୃତକଙ୍କ ପରିବାର, ତାଙ୍କୁ କ୍ଷତିପୂରଣ ଦାବିରେ ତାଙ୍କ ସହିତ ଉଚ୍ଚବାଚ ହୋଇଥିଲା ଏବଂ ବେଶ କିଛି ସମୟ ଧରିକି ମେୟର, କମିଶନର ଏବଂ ଯିଏ ରହିଥିଲେ ଗିରିବାଳା ବେହେରା ଏବଂ କଂଗ୍ରେସ କର୍ମୀଙ୍କ ସହିତ ସ୍ଥାନୀୟ ଲୋକମାନେ ମଧ୍ୟ ତାଙ୍କୁ ପ୍ରଶ୍ନ ବାଣରେ ଘାଇଲା କରିଥିଲେ ଏବଂ ତାଙ୍କୁ ତୁରନ୍ତ କ୍ଷତିପୂରଣ ଦେବା ପାଇଁ ଦାବି କରିଥିଲେ। ତେଣୁ ଇଏ ଗୋଟେ ଅଭାବନୀୟ ସ୍ଥିତି ତାଙ୍କ ପରିବାର ଲୋକଙ୍କ ଘର ସାମ୍ନାରେ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ଆକୁ ନେଇକି ସିଏମସିରେ ଗୋଟେ ଉଚ୍ଚସ୍ତରୀୟ ବୈଠକ ମଧ୍ୟ ଅନୁଷ୍ଠିତ ହୋଇଥିଲା, ଯୋଉ ବୈଠକରେ ବିଭାଗୀୟ ଅଧିକାରୀଙ୍କ ସହିତ ୱାଟକୋ, ଜାଇକା ଏବଂ ବିଭିନ୍ନ ବିଭାଗର ଅଧିକାରୀମାନେ ଯୋଗ ଦେଇଥିଲେ। ସିଏମସି କମିଶନର, ମେୟର, ବିଭିନ୍ନ ବିଭାଗର ଯନ୍ତ୍ରୀ, ଏ ସମସ୍ତଙ୍କର ଉଚ୍ଚସ୍ତରୀୟ ବୈଠକ ପରେ ଯେତେ ଗୁଡ଼ିଏ ପ୍ରକଳ୍ପ କାମ ଚାଲିଛି ବର୍ତ୍ତମାନ ସହରରେ, ସେ ସବୁ ଗୁଡ଼ିକ ସ୍ଥାନରେ କିଭଳି ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇପାରିବ, କିଭଳି ସୂଚନା ଫଳକ ରହିପାରିବ, ସେ ନେଇକି ଆଲୋଚନା କରାଯାଇଥିଲା। ଏବଂ ଯେଉଁ ଘଟଣା ଘଟିଛି, ଯୋଉ ଛାତ୍ରୀ ଜଣଙ୍କ ଜୀବନ ଚାଲିଯାଇଛି, ତାକୁ ସିଏମସି କମିଶନର ଏହାର ତଦନ୍ତ କରିବେ ଏବଂ ତଦନ୍ତ ସାରିକି କୋଉ ଭଳି ପରିସ୍ଥିତିରେ କେମିତି ହେଲା ତାର ମଧ୍ୟ ରିପୋର୍ଟ ଦେବେ। କିନ୍ତୁ ଗୋଟେ ବଡ କଥା ହେଲା ଯେ ସିଏମସିର ଏଇ ଉଚ୍ଚସ୍ତରୀୟ ବୈଠକରେ ଆଲୋଚନା ପରେ ସମ୍ପୃକ୍ତ ଯୋଉ ନାବାଳିକା ରହିଛନ୍ତି, ମୃତ ନାବାଳିକା, ତାଙ୍କ ପରିବାର ବର୍ଗଙ୍କୁ 10 ଲକ୍ଷ ଟଙ୍କାର କ୍ଷତିପୂରଣ ସହାୟତା ରାଶି ଘୋଷଣା କରିଥିଲେ ମେୟର। ତେଣୁ ଇଏ ଗୋଟେ ପ୍ରକାର ଆଶ୍ୱସ୍ତି ଦେଇଛି ତାଙ୍କ ପରିବାରକୁ। କିନ୍ତୁ କଂଗ୍ରେସ ଯୋଉ ଦାବି କରୁଥିଲା ତାଙ୍କ ପରିବାରକୁ 10 ଲକ୍ଷ ଟଙ୍କା କ୍ଷତିପୂରଣ ଦେବା ପାଇଁ, ସେ ମଧ୍ୟ ଦାବି ପୂରଣ।
ତେବେ ଦିବେନ୍ଦୁ, ଆଉ ଗୋଟେ କଥା ପତେ ଆଉ ଗୋଟେ ପଟେ ଆମେ ଦେଖିବା ଯେ କେବଳ ଏ ଗୋଟାଏ ଜାଗାରେ କଟକରେ ଗୋଟାଏ ଘଟଣା ଘଟିନି ଏ ବିଗତ 2ରୁ 3 ଦିନ ଭିତରେ। ଆଉ ଗୋଟେ ପଟେ ଯଦି ଆମେ ଦେଖିବା ଯେ ସେପଟେ ଏକ କେନାଲରେ ଏକ କାର ଖସି ପଡ଼ିବା ପରେ ମଧ୍ୟ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଥିଲା। ଏପଟେ ଜଣେ ନାବାଳିକା ମଧ୍ୟ ଡ୍ରେନ୍ରେ ଖସି ପଡ଼ି ତାଙ୍କର ମୃତ୍ୟୁ ଘଟିଲା। ଏଭଳି ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଥିଲେ। ଦୁଇ ଦୁଇଟି ଘଟଣା ଏଇ କିଛି ଗୋଟିଏ ସପ୍ତାହ ଭିତରେ ଘଟି ସାରିଲାଣି।
ଦେଖନ୍ତୁ, ଆମେ ଯଦି ଦେଖିବା ଗତ 2 ଦିନ ଭିତରେ ଦୁଇ ଦୁଇଟି ଘଟଣା, ଅର୍ଥାତ୍ ପ୍ରଥମେ ତାଳଦଣ୍ଡା କେନାଲକୁ କାର ଖସିକି ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହେବା ଏବଂ ଗତକାଲି ଜଣେ ନାବାଳିକା ବା ଛାତ୍ରୀଙ୍କର ପାଇପ୍ ତଳେ ଚାପି ହେଇକି ଜୀବନ ଯିବା। ତେଣୁ ଇଏ ଘଟଣା ବର୍ତ୍ତମାନକୁ ନେଇକି ସହରରେ ଗୋଟେ ଅସନ୍ତୋଷ ରହିଛି ସହରବାସୀଙ୍କ ମଧ୍ୟରେ। ସହରବାସୀ ଗୋଟିଏ କଥା କହିଛନ୍ତି, ଉନ୍ନତିମୂଳକ କାମ ଚାଲୁଛି ଠିକ ଅଛି, ତାକୁ ସହଯୋଗ।
ନିଶ୍ଚିତ ଭାବରେ ଦିବେନ୍ଦୁ, ଆପଣ ମଧ୍ୟ ପୁରା ସ୍ଥିତି ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ସମୟରେ ଯଦି ଆମେ ଦେଖିବା ଯେ ମେୟରଙ୍କ ତରଫରୁ କ'ଣ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହୁଛି। ବହୁତ ବହୁତ ଧନ୍ୟବାଦ ଦିବେନ୍ଦୁ, ଆପଣଙ୍କ ସମସ୍ତ ସୂଚନା ପାଇଁ।